ଯେତେବେଳେ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇକି କୋଶ୍ଚେନ୍ ତିଆରି ହେଇଥିଲା, ସେବେଠୁ ନିଯୁକ୍ତି ମେଳା ଭାରତ ସରକାର ଆୟୋଜନ କରି ଆସୁଛନ୍ତି। ଯେମିତି ଆପଣ କହିଲେ, 18ଟି ନିଯୁକ୍ତି ମେଳା ହୋଇସାରିଛି, ଆଜି 19ତମ ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀ ନିଜେ ଇଏ ନିଯୁକ୍ତି ମେଳାରେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ପାସ୍ ଆଉଟ୍ କରିକି ଆଜି ନିଯୁକ୍ତି ପାଇବାକୁ ଯାଉଛନ୍ତି, ତେଣୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବେ। ବିଭିନ୍ନ ବିଭାଗରେ ଆପଣ ପୋଷ୍ଟାଲ କଥା କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର କଥା କୁହନ୍ତୁ, UPSC କଥା କୁହନ୍ତୁ, SSC କଥା କୁହନ୍ତୁ, ବିଭିନ୍ନ ପରୀକ୍ଷାରେ ଯେଉଁମାନେ ନିକଟରେ ଯେଉଁ ପରୀକ୍ଷା ଗୁଡ଼ିକ ହୋଇଛି, ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଜି ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଧାନମନ୍ତ୍ରୀ ବାଣ୍ଟିବାକୁ ଯାଉଛନ୍ତି। ଆପଣ କହିବେ, ଯେମିତି ଆପଣ କହୁଥିଲେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଯୋଡ଼ି ହେବେ, କିଛି ଟିପ୍ସ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇପାରନ୍ତି। ପୂର୍ବ ନିଯୁକ୍ତି ମେଳାରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଦେଇଥିଲେ। ଆର୍ଥିକ ସଙ୍କଟ କଥା କୁହନ୍ତୁ ବା ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଯେତେବେଳେ କୌଣସି ନିଯୁକ୍ତି ଆପଣ ପାଉଛନ୍ତି, ଦେଶର ସେବା ମନୋଭାବ ରଖିକି କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଥିଲେ। ତେଣୁ ଆଜି କ'ଣ ନୂଆ ଟିପ୍ସ ପ୍ରଧାନମନ୍ତ୍ରୀ ଦେଉଛନ୍ତି? କାହିଁକିନା ଆପଣ ଦେଖିବେ, ଗୋଟେ ବୈଶ୍ୱିକ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛି, ତା ଭିତରେ ଇଏ ନିଯୁକ୍ତି ମେଳାର ଗୁରୁତ୍ୱ ବୃଦ୍ଧି ହେଉଛି। ଯେଉଁମାନେ ଆଜି ନିଯୁକ୍ତି ପାଇବେ, ସେମାନେ ଜନତା ଜନାର୍ଦ୍ଦନଙ୍କ ପାଇଁ କାମ କରିବେ। ଏବଂ ଯେଉଁ କଥା ଆପଣ କହୁଥିଲେ, 51,000ରୁ ଅଧିକ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆଜି ନିଯୁକ୍ତି ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଦିନ। ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଦିନ। ରେଲୱେ ପକ୍ଷରୁ ବିଶେଷ ଯଦି ଆପଣ କହିବେ ଆୟୋଜନ କରାଯାଇଛି। ରେଲୱେ ବୋର୍ଡ଼ର ହଜାର ହଜାର ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ବ୍ୟାଙ୍କିଂ ସେକ୍ଟର କଥା କୁହନ୍ତୁ, ନୂଆଦିଲ୍ଲୀରେ ଯଦି ଆପଣ କହିବେ, ଜିତେନ୍ଦ୍ର ସିଂ ଯିଏ ରହିଛନ୍ତି ମନ୍ତ୍ରୀ, ସିଏ ମଧ୍ୟ ଇଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ବିଭିନ୍ନ ମନ୍ତ୍ରାଳୟ ତରଫରୁ ନିଯୁକ୍ତି ପାଇବେ ଯୁବକ ଯୁବତୀ। 19ତମ ରୋଜଗାର ମେଳାର ଆଭାସୀ ମାଧ୍ୟମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।